ରାଜ୍ୟରେ ପୁଣି 11,000 ଟପିଲା ଦୈନିକ ସଂକ୍ରମଣ, ଆଉ 4 ଜଣଙ୍କ ମୃତ୍ୟୁ। ଦେଶରେ ଖସୁଛି ସଂକ୍ରମଣ। କାଲି ଅପେକ୍ଷା ଆଜି 7% କମିଲା। 24 ଘଣ୍ଟାରେ 2,38,000 ଆକ୍ରାନ୍ତ, 310 ମୃତ୍ୟୁ। ଏଯାଏ ଚିହ୍ନଟ ହେଲେଣି 8,891 ଓମିକ୍ରନ୍ ଆକ୍ରାନ୍ତ। ଆସନ୍ତା 23ରେ ଦେଶରେ ପିକ୍ ଛୁଇଁବ କରୋନା। ଚିହ୍ନଟ ହେବେ 7 ଲକ୍ଷରୁ ଅଧିକ ପଜିଟିଭ। ସୂତ୍ର ମଡେଲକୁ ଆଧାର କରି ଆଇଆଇଟି କାନପୁର ବିଶେଷଜ୍ଞଙ୍କ ଆକଳନ। ଫେବୃଆରୀ ଶେଷ ସୁଦ୍ଧା ଦେଶରେ ସମାପ୍ତ ହୋଇଯିବ କରୋନା। ରାଜଧାନୀରେ ଏଟିଏମ୍ରୁ ଲୁଟ୍ ଉଦ୍ୟମ ପଣ୍ଡ। ବିଳମ୍ବିତ ରାତିରେ ଶିରିପୁର ଛକ ନିକଟରେ ଏଟିଏମ୍ କାଟିବା ବେଳେ ଲାଗିଗଲା ନିଆଁ। ଲୋକଙ୍କ ଠାରୁ ସୂଚନା ପାଇ ଦୁଇ ଲୁଟେରାଙ୍କୁ କାବୁ କରିନେଲା ପୋଲିସ। ପଞ୍ଚାୟତ ନିର୍ବାଚନ ପାଇଁ ଦ୍ୱିତୀୟ ଦିନରେ ପ୍ରାର୍ଥୀପତ୍ର ଦାଖଲ ଜାରି। ପ୍ରଥମ ଦିନରେ 8,772 ପ୍ରାର୍ଥୀ। ଜିଲ୍ଲା ପରିଷଦ ପାଇଁ ମାତ୍ର 22 ଜଣ ଭରିଥିଲେ ନାମାଙ୍କନ। ଏବେ ବି ପ୍ରାର୍ଥୀ ଚୟନକୁ ନେଇ ଛିଣ୍ଡୁନି ଅଙ୍କ। ଦଳୀୟ ନେତାଙ୍କ କସରତ ଜାରି। ପଞ୍ଜାବରେ କିଏ ହେବେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ଆଜି ମୋହାଲିରେ ଘୋଷଣା କରିବେ କେଜରିୱାଲ। ସାଂସଦ ଭଗୱନ୍ତ ମାନଙ୍କୁ ସିଏମ୍ ଚେହେରା କରିପାରେ ଦଳ। ସେପଟେ କଂଗ୍ରେସ ପକ୍ଷରୁ ଚନ୍ନିଙ୍କୁ ପୁଣି ସିଏମ୍ ଚେହେରା କରିବା ନେଇ କଂଗ୍ରେସର ଭିଡିଓ ଟ୍ୱିଟ୍। ଏବଂ 18 ବର୍ଷ ପରେ ଅଲଗା ହେଲେ ସୁପରଷ୍ଟାର ଧନୁଷ ଓ ଐଶ୍ୱର୍ଯ୍ୟା ରଜନୀକାନ୍ତ। ପରସ୍ପର ଠାରୁ ଅଲଗା ରହିବା ପାଇଁ ନିଷ୍ପତ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଲେ ଧନୁଷ।